ଗତ ବର୍ଷ ବଜେଟ୍ ନଥିଲା, ଏ ବର୍ଷ ବଜେଟ୍ ମଧ୍ୟ ଶ୍ରମିକ କର୍ମଚାରୀଙ୍କର ସପକ୍ଷରେ ହେବାର ସମ୍ଭାବନା ଆଦୌ ନାହିଁ। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ସମସ୍ତଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ମିଳିବ, universal health care, universal social security। ଆମ ଦେଶରେ 48 କୋଟି ଶ୍ରମିକ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ପାଇଁ ଗୋଟିଏ ବୋଲି ଟଙ୍କା ବଜେଟରେ ନାହିଁ। ଆମର ଦାବି, 48 କୋଟି ଶ୍ରମିକ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଏବଂ ସାମାଜିକ ସୁରକ୍ଷା ପାଇଁ ଉପଯୁକ୍ତ ପରିମାଣରେ ଅର୍ଥ ବ୍ୟବସ୍ଥା କରାଯାଉ ଏବଂ ସମ୍ବିଧାନକୁ ସଂଶୋଧନ କରାଯାଇ, ଯାହା ଆନ୍ତର୍ଜାତିକ ଶ୍ରମିକ ସଂଗଠନ ବି କହିଛି, ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ତାଙ୍କର ଦାବି, ସ୍ୱାସ୍ଥ୍ୟ ରକ୍ଷା, ସାମାଜିକ ସୁରକ୍ଷା ପାଇଁ ସମ୍ବିଧାନକୁ ସଂଶୋଧନ କରି ସ୍ୱାସ୍ଥ୍ୟ ରକ୍ଷା ଏବଂ ସାମାଜିକ ସୁରକ୍ଷା ଭାରତର ଶ୍ରମିକ ଏବଂ ସବୁ ନାଗରିକଙ୍କର ଅଧିକାର ବୋଲି ସମ୍ବିଧାନରେ ପ୍ରଣୟନ କରାଯାଉ ଏବଂ ସେହି ଅନୁଯାୟୀ ବଜେଟ୍ ବ୍ୟବସ୍ଥା କରାଯାଉ। କହିଲେ କୋଉ କାଳ ଅମୃତ କାଳ ହେବ ନାହିଁ, ବିଷକାଳକୁ ବି ଅମୃତ କାଳ କହି ସଭାରେ କହିବାର ଅଭ୍ୟାସ ଅଛି ସରକାରଙ୍କର। ସେ କେନ୍ଦ୍ର ସରକାରଙ୍କର ଭାଷଣରେ, ମୋଦି ସରକାରଙ୍କର ଆଶ୍ୱାସନାରେ ବିଶ୍ୱାସ ନାହିଁ। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଲା ନାହିଁ, 2 କୋଟି ଲୋକଙ୍କୁ ମଜୁରୀ ରୋଜଗାର ମିଳିଲା ନାହିଁ କିମ୍ବା କଳା ଟଙ୍କା ବିଦେଶରୁ ଆସିଲା ନାହିଁ। ତେଣୁ ତାଙ୍କ କହିବାର ଅର୍ଥ ନାହିଁ। ତାଙ୍କ ଉପରେ ମଧ୍ୟ ଶ୍ରମିକ କର୍ମଚାରୀଙ୍କର ବିଶ୍ୱାସ ନାହିଁ ଏବଂ ଆମର ଦାବି ମଧ୍ୟ ଶ୍ରମିକ କର୍ମଚାରୀଙ୍କ ପାଇଁ ଯେଉଁ ଚାରୋଟି ଲେବର ଆଇନ ପାସ୍ ହେଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଶ୍ରମିକ କର୍ମଚାରୀଙ୍କର ସ୍ୱାର୍ଥ ପାଇଁ ମୁଁ ଆଉ ଥରେ କହିବାକୁ ଚାହେଁ, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ପାଇଁ ସମ୍ବିଧାନକୁ ବଦଳାଯାଇ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଉ।